ଟିଭି ଖୋଲିଲେ ରଜର ଖବର। ମଜାମସ୍ତିରେ ଫାଟୁଛି ଉପକୂଳ ଓଡ଼ିଶାର ଗାଁ ଦାଣ୍ଡ। କିଏ ଦୋଳି ଖେଳୁଛି ତ ଆଉ କିଏ ଲୁଡୋ ନହେଲେ ତାସରେ ମାତିଛନ୍ତି। ହେଲେ କେବଳ ଉପକୂଳ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶା ବି ଉତ୍ସବ ମୁଖର ଗଣପର୍ବକୁ ନେଇକି। ନୂଆପଡ଼ା କୋମନା ମାନିଗୁଡ଼ାରେ ଧୁମଧାମରେ ରଜ ପାଳନ ହେଉଛି। ଚାଲନ୍ତୁ ଦେଖିବା କେମିତି ଆଦିବାସୀମାନେ ଏ ରଜର ମଜା ନେଉଛନ୍ତି।
ପାଦରେ ଅଳତା, ହାତରେ ମେହେନ୍ଦି, ମଥାରେ କୁଙ୍କୁମ ଲଗାଇଛନ୍ତି ଛୋଟ ଛୋଟ ପିଲାମାନେ। ସେପଟେ ବେଲୁନରେ ସଜେଇ ହୋଇଛି ଦୋଳି। ନୂଆ ଡ୍ରେସ୍ ପିନ୍ଧି ଝୁଲୁଛନ୍ତି ସମସ୍ତେ। ପଛରୁ ଜଣେ ଠେଲା ମାରୁଛି, ଜଣେ ଉଠିଲେ ଆଉ ଜଣେ ବସୁଛି ଦୋଳିରେ। ପୁଚି ପ୍ରତିଯୋଗିତା ବି ଚାଲିଛି। ଆଉ କେତେଜଣ ମାତିଛନ୍ତି ତାସ ଖେଳରେ। ପାରମ୍ପରିକ ବେଶରେ ସଜେଇ ହୋଇ ନାଚରେ ମସଗୁଲ ସମସ୍ତେ। ବାଜା ବି ବାଜୁଛି। ନୂଆପଡ଼ା ମାନିଗୁଡ଼ାରେ ଧୁମଧାମରେ ରଜ ପାଳିଛନ୍ତି ଆଦିବାସୀମାନେ।
ଆମେ ଟିଭିରେ ଦେଖିଥିଲୁ ଯେ ପୂର୍ବ ଓଡ଼ିଶା ବାଲେ ରଜ ପାଳନ କରୁଥିଲେ, ଯେ ଆମକେ ଭଲ ଲାଗଲା ଯେ ଏବେ ଆମେ କରୁଛୁ, ଆଉ ଥରେ କି ଆଉ ଧୁମଧାମ ସେ କର୍ମୁ। ଦୋଲି ଝୁଲୁଛୁ, ଅଳତା ଲଗେଇ ହେସୁଁ, ପୁଚି ଖେଳୁଥିଲୁ, ନୂଆ ଡ୍ରେସ୍ ପିନ୍ଧିଥିଲୁ, ତାସ ଖେଳିଲୁ, ବହୁତ ମଜାମସ୍ତି କଲୁ।
ଦୋଳି ଗନୁ, ନୂଆ ଡ୍ରେସ୍ ପିନ୍ଧିନୁ, ଅଳତା ଲଗାନୁ, ଆଉ ପୁଚି ଖେଳ ଖେଳିନୁ, ତାସ ଖେଳିନୁ, ଆଉ ବହୁତ ମଜାମସ୍ତି କଲୁ। ଆଉ ଏବେ ଖାନା ପିନା ଚାଲୁଛି।
ଟିଭି ଖୋଲିଲେ ରଜ ଖବର ଦେଖିବାକୁ ମିଳୁଥିଲା। ଆଉ ସେଥିରୁ ଅନୁପ୍ରାଣିତ ହୋଇ ନିଜ ଗାଁରେ ମଧ୍ୟ ରଜ ମହୋତ୍ସବ ପାଳନ କରିବା ପାଇଁ ଉଦ୍ୟମ ଆରମ୍ଭ କଲେ ଯୁବତୀମାନେ। ସହଯୋଗର ହାତ ବଢ଼ାଇଲେ ଯୁବକମାନେ। ପଞ୍ଚାୟତ ପାଖରେ ଥିବା ବରଗଛ ତଳେ ଏକାଠି ହୋଇ ମୌଜ ମସ୍ତି କଲେ। ରସି ଡିଆଁ, ଦୌଡ଼, ଅଖା ଦୌଡ଼ ଭଳି ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା ଏହି ଅବସରରେ। କୀର୍ତ୍ତନ ସାଙ୍ଗକୁ ଭୋଜି ଭାତର ମଜା ନେଇଥିଲେ ସମସ୍ତେ।
ଭାବନୁ ଗୋଟେ ଆଉ କିନି ଏଥର ଆମେ ବି କର୍ମୁ ବୋଲିନୁ। ଆଉ ରଜ ଆସବାର ଆଗରୁ ଆମେ ଦୋଲି ସଜାସଜି କନୁ, ନିଜେ ସଜସାଜ ହେନୁ। ଆଉ ବହୁତ ସାରା ଗାଁ ଲୋକ ଦେଖିଲେ ଆସିଲେ ଆମକେ। ଆମେ ନିଜେ ବହୁତ ଖୁସି, ବହୁତ କିଛି ଖେଳ କୁଦ କନୁ, ବହୁତ ମଜାମସ୍ତି କନୁ।
ବର୍ତ୍ତମାନ ଓଡ଼ିଶାରେ ରଜ ପର୍ବକେ ପୂର୍ବ ଓଡ଼ିଶାରେ ଖାଲି ମାନୁଥିଲେ, ଏବେ ଆମର ଏରିଆରେ ଧୁମଧାମରେ ପାଳନ ହେବାକେ ଯାଉଛେ। ଯେନ୍ତାକି ଆମେ ନୂଆଖାଇ, ଦଶହରା, ଡାଲଖାଇକେ ଆମେ ଜୋରଦାର ଆକାରରେ ପାଳନ କରୁଥିଲୁ, କିନ୍ତୁ ଆମର ମା ବହେନ ମାନେ ସଜାଗ ହେଇ ସାରିଲେ ନା ଯେ ରଜକେ ବି ଆଜି ଜୋରଦାର ଆକାରରେ ପାଳନ କରୁଛୁ।
ହଜାର ହଜାର ଦେଖଣାହାରୀ ମଧ୍ୟ ବେଶ୍ ମଜା ନେଇଛନ୍ତି ରଜ ପର୍ବର। ପ୍ରଥମ ବର୍ଷରେ ଏଭଳି ଆୟୋଜନ ହୋଇଥିବା ବେଳେ ଆସନ୍ତା ବର୍ଷ ଆହୁରି ଧୁମଧାମରେ ପାଳନ କରାଯିବ। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।